ବାଳିଟି କଣ ଥୁଆ ହେଇଛି? ଛୋଟା ଭାଇ କୁଆଡେ ଯାଇଛି? ଯାଉଛି, ବାଲ୍ଟିଟାକୁ ନେଇ ପଳେଇଯିବା ଆଉ କବାଡ଼ିଆ ବାଲା ବିକିଦେବି। ଭଲ ବାଲ୍ଟିଟା, ଆଉ ଘରେ କାରବାର କଲେ ବି ଚଳିବ। ଆଉ କେହି ତ ନାହାନ୍ତି।
ଏ ଦେଖ ବେ, ଦେଖ, ଦିନା ଆଜ କଣ ବାଲ୍ଟି ଚୋରି କରୁଛି ରେ।
ଚାଲ, ଛୋଟା ଜାଗାରେ କହିଦା।
ହଁ, ଚାଲ ଚାଲ, କହିଦା କହିଦା।
ବାରି ଭିତରେ କିଏ ଛୁଆ ପଶିଲା ଭଳିଆ ଦେଖାଯାଉଛି, ପାଟି ଶୁଭିଲା ନା ଗଲେ କୋଉଠୁ ସେ? କାଇଁ, କିଏ କୋଉଠି ଅଛି? ହେ ହେ ଛୁଆ, କଣ କରୁଛ ବାରି ଭିତରେ?
ଏ ଦେଖ କଣ ଛୋଟ ଆଜ ଠିକ ଟାଇମରେ ଆଇଛି ଆଉ।
ଚାଲ, ଆମେ କହିଦବା।
ହଁ, ଚାଲ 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 ଚାଲ।
ଆରେ ହେ ପିଲା, ତମେ ବାରିରେ କାଇଁ ପଇଥିଲ? କଣ ତମର କାମ କଣ? ବାରିରେ କାଇଁ ପଇଥିଲ?
ଛେଳିଟା ପଶିଗଲା, ଗୋଡଉଥିଲି ମୁଁ।
ଛେଳି ପଇଥିଲା? କଣ ଛେଳି ପଇଥିଲା ତମେ ଗୋଡଉଥିଲ? କଣ ବାରି ଭିତରେ ଆସି ପଶିକି କଣ ଛେଳି ପଇଥିଲା ମୁଁ ଗୋଡଉଥିଲି?
ଛେଳି ଖାଇଦେଲେ ନା, ମୁଁ ଗୋଡେଇଲି।
ଦିନା ନ ତୋ ବାଲ୍ଟି ଚୋରି କରି ନେଇଯାଇଛି।
ଦିନା ଗଲା କୁଆଡେ ଦିନା?
ଏ ସିଆଡୁ ଗଲା।
ହଉ, ଉଠିନି, ମୁଁ ଟିକେ ଦେଖିଛି ଦିନା ଗଲା କୁଆଡେ। ଆରେ ହଁ ତ, ପିଲା ଯାହା କହୁଥିଲେ ସତ କଥା, ବାଲ୍ଟି ତ ନାହିଁ ଏଠି। ଆରେ ଏ ଦିନା, ଦିନା, ଏ ଗଲା କୁଆଡେ ସେ ଦିନା? କାଇଁ କୋଉଠି ଦେଖାଯାଉନି।
ଛୋଟା ଯ, ଶୀଘ୍ର ଯା, ନହେଲେ ସେ ଫାଙ୍କି ଦବ। ଘର କତି ଯା।
ବିକିକି ଆସ୍ତା ପିଇଦବ।
କି ରାତିରେ ଗଡିବ।
ହଉ ହଉ, ମୁଁ ଦେଖୁଛି ଆଉ।
ଛୋଟା ଭାଇ ଆଇଲାଣି ବାରିକି। କଣ ବାଳତି ଫାଳତି କଥା ଆଲୋଚନା କରୁଛେ, ଛୁଆ ଛିଡା ହେଇଛନ୍ତି ତିନି ଚାରି ଜଣ। ଦେଖିବା, ଟିକେ ବାହାରିକି ଯିବା ତା ପାଖକୁ।
ଆରେ ଏ ଦିନା, ତୁ ଏ ବାଲ୍ଟି କଣ ନେଇଛୁ ଛୁଆ କହୁଥିଲି?
କୋଉ ବାଳିତି? କଣ ଛୋଟା ଭାଇ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି। କୋଉ ବାଳିତି କଣ? ମୁଁ ତ ବାଲ୍ଟି ଫାଲ୍ଟି ବିଷୟରେ କିଛି ଜାଣିନି।
ଏ ଛୁଆ, ତମେ କଣ କହୁଥିଲ ଦିନା ବାଲ୍ଟି ଚୋରି କରିଛି?
ନିଜେ ଆଖି ଆଖି ଚୋରି କରି ନେଇଗଲା।
ସିଏ କଣ ମନା କରୁଛି?
ସେମାନେ କହୁଛି, ଆମେ କଣ କରୁଛୁ?
ଆରେ ଛୁଆ, ମତେ କିଏ ଚିହ୍ନିଛ? କଣ ବାଲ୍ଟି ନେଇଛି ମତେ କହୁଛ? ଏ କି କଥା?
ଏ ଦିନା, ଏ ଛୁଆ କହୁଥିଲି ତୁ ନେଇଛୁ, ତୁ କଣ ମନା କରୁଛୁ?
ଏ ଭାଇ, ତୁ ମୋ କଥା ଜାଣିଥିବୁ, ମୋ ଜୀବନରେ କାରୋଟା କୁଟା ଉଠେଇନି, କୋଉଠି ଚୋରି କଲେଣି। ତୁ କେତେ ବଡ କଥା ମତେ କହୁଛୁ କହନି।
ହଉ ହଉ, ତୁ ଭାଇ ତୋ ବାଟରେ ଯାନି। ଯିଏ ନେଇଥିବ ଏ ଧର୍ମ ତୁ ଦୁନିଆରେ ଦେଖେ, ମୋ ବାଲ୍ଟି କଣ ମୋ ବାରିରୁ ଉଡ଼ିଗଲା? ଯିଏ ନେଇଥିବ ତାକୁ ଠାକୁର 15 ଦିନ ଭିତରେ ଭୋଗେଇବ।
ହଉ, ତୋର ଠାକୁର ଭୋଗଉ, ଯାହା କରୁ, ତୋର ଯାହା କରିବା କଥା କରୁନୁ, ଠାକୁର ଡାକେ। ହଁ, ଛୋଟା ଡାକୁଛି ଠାକୁରଙ୍କୁ, ଠାକୁର ଯେମିତି ତାରି କଥା ଶୁଣିବା ନେଇକି ରହିଛନ୍ତି। ଆଉ ଠାକୁରଙ୍କୁ ଆମେ ଆଉ ଡାକୁନା। ହଁ, କେତେ ଜିନିଷ ଖାଇକି ଆମେ ହଜମ କରିଦଉଛୁ, କେତେ ବିକି ବାକି କାର କଣ।
ହଉ ଚାଲ, ବାରି ଭିତରେ ଚାଲ। ସେ ତ ମାନିଲା ନାହିଁ। ଆଉ 15 ଦିନ ଭିତରେ ଠାକୁର ଯଦି ଉପରେ ଥବ, ଧର୍ମ ଠିକ ଦୁନିଆରେ ଥବ, ତାକୁ 15 ଦିନ ଭିତରେ ଭୋଗେଇବ ଆଉ।
ଦିନା ଆଜ ତ ମାନିବାକୁ ପଡିବ ଆଉ।
କଣ ରେ ବୁଢା?
ସେଦିନ ତା ବାଲ୍ଟି ଆଣିକି ଫାଙ୍କି ଦେଲେ, ଆଉ କେତେ ପଇସା ହେଲା?
କହନା ରେ ବୁଢା, ସେଇଦିନ ଠାରୁ ମୋ ବେଳ ଏମିତି ପଡିଛି ଯେ ଗଲା ଭୋଗୁଛି, ଡାକ୍ତର ଖାଉଛି ଖାଲି ପଇସା।
କଣ କରିବି? ସେ ଦିନା ସେଦିନ ବାଲ୍ଟିଟା ଚୋରି କରିନେଲା, ମଣିଷ କେତେ ଅବସ୍ଥା ହଉଛି। କଣ କରିବୁ କଣ? ଗଛଟା ମରିକି ଝାଉଁଳିଲାଣି, ତା ପାଣି ଦେବା ପାଇଁ ଜାଗା ଯୋଉଟା ମଣିଷ ପାଉନି। ଦୁନିଆରେ ଧର୍ମ ଥବ ଯେ ଠିକ କଥା ବୁଝିବ ସେଠି। ଏ 10-15 ଦିନ ହବ ତା ଦିନାକୁ ଦେଖିବାକୁ ପାଉନି। ଯାହା ତା ଘର ଆଡୁ ଟିକେ ବାହାରେ ବୁଲିକି ଦେଖିକି ଆସେ କଣ କରୁଛି ସେ।
ନା ବସି ହଉଛି ନା ଛିଡା ହେଇ ହଉଛି, କଣ କରିବି? ଓହୋ।
ଆରେ ଦିନା, କଣ ଆଉ 10-15 ଦିନ ତତେ ଦେଖିବାକୁ ମିଳୁନି, କଣ ହେଇଛି ତୋର?
କହନା ରେ ଭାଇ, ନା ବସି ହଉଛି ଶାନ୍ତିରେ ନା ଛିଡା ହେଇ ହଉଛି। 12-13 ଦିନ ହବ ଏଠୁ ଆଉ ଘରୁ ମୁଁ ବାହାରି ପାରୁନି, ନା ପ୍ୟାଣ୍ଟ ପିନ୍ଧି ପାରୁନି, ନା କୋଉଠି ଯାଇପାରୁନି।
କଣ ହେଇଛି ତୋର?
କହନା ଭାଇ, ସେ କଥା ଆଉ ନ କହିବା ଭଲ। ଏଇଠୁ କଟା ହେଇଛି ଏଇ ପର୍ଯ୍ୟନ୍ତ, ଆଉ ବସି ହଉନି ନା ଶୋଇ ହଉନି।
ଠାକୁର ନାହାନ୍ତି ଦୁନିଆରେ, ଠାକୁର କୁଆଡେ ପଳେଇଗଲେ। ଦିନ ତ ସୂର୍ଯ୍ୟ ଚନ୍ଦ୍ର ଉଁଛନ୍ତି, ଦିନ ରାତି କୁଆଡେ ପଳେଇଗଲା। ଏତେ ଦିନକରେ ଠିକ ଠାକୁର ତା କଥା ବୁଝିଛନ୍ତି, ଜବତ ହେଇଛି।
କଣ ଛୋଟ ଭାଇ, ଇଆଡେ ଗଜର ଗଜର ହେଇକି କହୁଛୁ? ମୋର ଯୋଉ ଶରୀର ପୀଡା ହଉଛି, ଆଉ ବଞ୍ଚିବାକୁ ଇଚ୍ଛା ହଉନି।
ତୁ ସତ କହନି ଭାଇ, ମୋ ବାଲ୍ଟି ତୁ ନେଇନୁ?
ଏ ଭାଇ, କହିବି କଣ, ସେଇ ବାଳିଟି ତୋର ଆଣିଲା ଦିନରୁ ତୁ ଠାକୁରକୁ ଡାକିଦେଲୁ, ସେଇଦିନ ଠାରୁ ଯାହା ଭୋଗିଲିଣି ନ କହିବା ଭଲ।
ତୋ ବାଳିତି ରଖିଛି ଭାଇ।
ହଉ, ତୁ ଯାହା କଲୁ କଲୁ ଭାଇ।
ରଖିଛି ତୋ ବାଲ୍ଟି, ମତେ ନେଇଯା। ଠାକୁରଙ୍କୁ ଡାକେ, ଟିକେ ମତେ ଶୀଘ୍ର ଶୀଘ୍ର ଭଲ କରିଦିଅନ୍ତୁ।
ହଉ ଭାଇ, ତୁ ତୋ ଭୁଲ ବୁଝିପାଇଲୁ ଆଉ ମୋ ବାଲ୍ଟିଟା ମତେ ଦେଇଦିଏ। ମୁଁ ଠାକୁର ମତେ ପ୍ରାର୍ଥନା କରୁଛି, ତୋ ଭାଇ ଶୀଘ୍ର ଶୀଘ୍ର ଭଲ ହେଇଯାଉ, ତୋ ଦେହ ପା ଭଲ ହେଇଯାଉ।
ହଉ ହଉ। ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଟିକେ ଦେଖି ସାରିଲେଣି, ଯଦି ମୋ ଭଳିଆ କେହି ଚୋରି ଚାରି କରୁଥିବେ, ଟିକେ ସୁଧୁରି ଯାଆନ୍ତୁ ନା କଣ କହୁଛୁ ଛୋଟୁ ଭାଇ?
ହଁ, ମଣିଷ ଜୀବନରେ ଚୋରି ଛାଡ଼ି ସମସ୍ତେ ଭଲ ମଣିଷ ହୁଅନ୍ତୁ। ଜୟ ଜଗନ୍ନାଥ।